ପ୍ରକୃତିର ତୋରଣମାଳା ଭିତରେ ଚାଲିଛି ପ୍ରକୃତିର ଉପାସନା। ଗଛକୁ ଗଣେଶଙ୍କ ଆକୃତି ଦିଆଯାଇଛି ଆଉ ବିସର୍ଜନ ବିହୀନ ଗଣେଶ ପୂଜା କରାଯାଉଛି। ଏଭଳି ନିଆରା ପୂଜାର ଆୟୋଜନ କରିଛନ୍ତି ବକୁଳ ଫାଉଣ୍ଡେସନ, ଯାହାକୁ ଦେଖିବାକୁ ପାର୍କକୁ ଆସୁଥିବା ଲୋକ ବି ଘଡ଼ିଏ ଠିଆ ହୋଇଯାଉଛନ୍ତି। ଗଣେଶ ପୂଜା ଅବସରରେ ପରିବେଶ ସୁରକ୍ଷାର ଭିନ୍ନ ବାର୍ତ୍ତା ବାଣ୍ଟୁଛି ବକୁଳ ଫାଉଣ୍ଡେସନ।
ବିସର୍ଜନ ବିହୀନ ଗଣେଶ ପୂଜା, ପ୍ରାକୃତିକ ପରିବେଶରେ ଚାଲିଛି ପ୍ରକୃତିର ଉପାସନା। କାହାଠୁ ଚାନ୍ଦା ନିଆଯାଇ ନାହିଁ କିମ୍ବା ଡିଜେ ଗୀତ ବି ଶୁଭୁନି। ବିଶାଳ ମୂର୍ତ୍ତି ନାହିଁ କିମ୍ବା ଆଖିଦୃଶିଆ ଆୟୋଜନ ହୋଇନି। କାଷ୍ଠ ପାଷାଣ ତରୁତୃଣ ସକଳ ଦେହେ ନାରାୟଣ, ଏହି ଉକ୍ତିକୁ ସଫଳ କରିବାକୁ ଓ ପରିବେଶର ସୁରକ୍ଷା କରିବାକୁ ଗଛକୁ ଗଣେଶ ସଜାଇ ପୂଜା କରାଯାଇଛି। ବିଜୁ ପଟ୍ଟନାୟକ ପାର୍କରେ ଥିବା ବକୁଳ ଲାଇବ୍ରେରୀ ନିକଟରେ ଏକ ଶିରୀଷ ଗଛକୁ ଧୋତି ଗାମୁଛା ପିନ୍ଧାଇ ଏଥିରେ ଖଡ଼ି ମାଧ୍ୟମରେ ଗଣେଶଙ୍କ ଆକୃତିର ଚିତ୍ର ଅଙ୍କାଯାଇଛି। ଉଭୟ ପାର୍ଶ୍ୱରେ ଦୁଇଟି ବଡ଼ ବଡ଼ କୁଲା ତାଙ୍କର କାନ ସଦୃଶ ରହିଛି ଏବଂ ପଇଡ଼କୁ ବାହନ ମୂଷିକ ସଜାଇ ପୂଜା କରାଯାଉଛି। ପ୍ରଦୂଷିତ ପରିବେଶର ସୁରକ୍ଷା ସମେତ ଗଛ ପ୍ରତି ଆତ୍ମୀୟତା ବଢ଼ାଇବାକୁ ଏହି ପ୍ରୟାସ କରିଛି ବକୁଳ ଫାଉଣ୍ଡେସନ।
ଗଣେଶ ଭଗବାନ ଦେଖନ୍ତୁ, ହାତୀ ମୁଣ୍ଡ, ମଣିଷ ଦେହ, ମୂଷା ବାହନ। ତ ଏଇଥିରେ ଗୋଟେ ବାର୍ତ୍ତା ପ୍ରଥମରୁ ରହିଛି କି ସବୁ ଜୀବଜନ୍ତୁ ଏକ, ଆଉ ବଡ଼ ଛୋଟ ସମସ୍ତେ ଏକ। ତ ସେଇଥିପାଇଁ ଆମକୁ ଲାଗିଲା କି ଆମେ ଯେବେଠୁ ଗଣେଶ ପୂଜା ଆରମ୍ଭ କଲୁ, ଆମେ କହିଲୁ ଗୋଟେ ବୃକ୍ଷ ରୂପରେ ହିଁ ଗଣେଶଙ୍କୁ ଆମେ ପୂଜା କରିବୁ। ଆଉ ସେଇଟା ଆମର ରହିଛି। ଆମର ବିଭିନ୍ନ ଆମର ଚେଷ୍ଟା ରହିଛି, ଖାଲି ଗଛକୁ ପୂଜା ନୁହଁ, ଯେମିତି ଗଛ ସହିତ ଆତ୍ମୀୟତା ହେବ ଯେମିତି।
ପୂଜା ସରିବା ପରେ ବର୍ଷାରେ ଆପେ ଆପେ ବିସର୍ଜନ ହେବ ଏବଂ କୌଣସି କ୍ଷତି ମଧ୍ୟ ହେବ ନାହିଁ, ଏହି ଲକ୍ଷ୍ୟ ନେଇ ପୂଜାର ଆୟୋଜନ ହୋଇଛି। କେବଳ ସେତିକି ନୁହେଁ, କୁଇ ଭାଷାରେ ଗଛ ମଣିଷ କୁହାଯାଉଥିବା ଡେଡି ଲୋକ ଉପସ୍ଥିତ ରହି ଲୋକଙ୍କୁ ଗଛର ଉପକାରିତା ବୁଝାଉଛନ୍ତି। ପାର୍କକୁ ଆସୁଥିବା ଲୋକ ବି ନିଜ ଘରେ ଏବଂ ଅଞ୍ଚଳରେ ଏଇଭଳି ଅଭିନବ ଢଙ୍ଗରେ ପୂଜା କରିବା ନେଇ ମତ ରଖିଛନ୍ତି।
ଇକୋଲୋଜିକାଲ ବାଲାନ୍ସଟା ସେଟା ପୁରା ବିଗିଡ଼ି ସାରିଲାଣି। ତ ଆମର ଏଇ ଯେଉଁ ବୃକ୍ଷକୁ ଆମେ ଗୋଟେ ଟାଇପ୍ର ଭଗବାନ ବୋଲି ମାନିକିନି ଆମେ ତାକୁ ବଞ୍ଚେଇବା, ତାକୁ ସୁରକ୍ଷିତ ରଖିବା, ତାକୁ ଆହୁରି ବେଶୀ ଲଗେଇବା। ଆଉ ସେମିତି କଲେ ହିଁ ଆମର ପୃଥିବୀ ଯେଉଁ ଯେମିତି ଥିଲା ସେମିତି ଆଉ ଟିକେ ବେଟର୍ ହେଇପାରିବ।
ଆମର ଏନଭାୟରମେଣ୍ଟ ଫ୍ରେଣ୍ଡଲି ସବୁ କିଛି। You can C coconut ବି ଆମର ହେଉଛନ୍ତି ମୂଷକରାଜ, ଯେଉଁଟାକି ଆମର ପୁରା eco friendly, no colours, nothing. We are saving the tree in such a good environment. ଆମେ ଗଣେଶ ପୂଜା ସେଲିବ୍ରେଟ୍ କରୁଛୁ। I wish କି ସମସ୍ତଙ୍କୁ ଏ ମେସେଜଟା ଯାଉ ଆଉ ସମସ୍ତେ ଏଭଳିଆ ଯଦି ଗଣେଶ ପୂଜା ସେଲିବ୍ରେଟ୍ କରନ୍ତି କି ଆଗକୁ ଯେଉଁ ବି ଆମ ପୂଜା ହେଉଛି ସେଟାକୁ ଆମେ ଟ୍ରିଜ୍ ଏନଭାୟରମେଣ୍ଟକୁ ନେଇକି ଯଦି ପୂଜା କରନ୍ତେ, ଦେନ୍ ଆମ ଅର୍ଥ ବି ସେଭ୍ ହୁଅନ୍ତା, ସଷ୍ଟେନେବଲ୍ ହୁଅନ୍ତା ଆଣ୍ଡ ଆମକୁ ବି ମାନେ ଆମର ଏନଭାୟରମେଣ୍ଟ ଫ୍ରେଣ୍ଡଲି ସବୁକିଛି ମିଳନ୍ତା।
ତେବେ ପୂଜା ପାର୍ବଣ ଆସିଗଲେ ପ୍ରଦୂଷଣର କଥା ପ୍ରଶ୍ନ ହୋଇ ଠିଆ ହୁଏ। ତେଣୁ ପରିବେଶର ସୁରକ୍ଷା ସାଙ୍ଗକୁ ପ୍ରକୃତି ପ୍ରତି ଥିବା ଦାୟିତ୍ୱ ତୁଲାଇବାକୁ ପ୍ରୟାସ କରିଛନ୍ତି ବକୁଳ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ, ଯାହା ଆଗାମୀ ଦିନରେ ପୁନଶ୍ଚ ପୃଥିବୀ ସୃଷ୍ଟି କରିବାର ଏକ ଉଦ୍ୟମ ଭାବେ କାମ କରିବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।